ଯୁଦ୍ଧ ଯେଉଁଥିରେ କି ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି, ଭୟାବହତା ଆଉ ବ୍ୟାପକ ପ୍ରଭାବ ବର୍ତ୍ତମାନ ସବୁ ଜାଗାରେ ପଡ଼ୁଛି। କିନ୍ତୁ ପ୍ରକୃତରେ ଏବେ ଯାହା ଘଟୁଛି ତାହା ଚିନ୍ତାଜନକ, ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏକଥା ଏଥିପାଇଁ କୁହାଯାଉଛି କାହିଁକି ନା ବର୍ତ୍ତମାନ ଇରାନ ଆଉ ଇସ୍ରାଏଲ ଉଭୟ ଉଭୟଙ୍କର ତୈଳ ଡିପୋ, ଗ୍ୟାସ୍ ଯେଉଁ ରହିଛି ଡିପୋ, ବର୍ତ୍ତମାନ ତାକୁ ଟାର୍ଗେଟ କରୁଛନ୍ତି, ଯେଉଁଥିପାଇଁ ନିଜେ ଡୋନାଲ୍ଡ ଟ୍ରମ୍ପ ବି ଚିନ୍ତା ପ୍ରକଟ କଲେଣି। କାରଣ ଡୋନାଲ୍ଡ ଟ୍ରମ୍ପ ବି ଇସ୍ରାଏଲକୁ କହୁଛନ୍ତି, ଆରେ ରହିଯାଅ, ଏସବୁ ତ ଆମର ପ୍ଲାନିଂରେ ନଥିଲା। ତେଣୁ ଇସ୍ରାଏଲ ବର୍ତ୍ତମାନ ଯେଭଳି ଭାବରେ ଅନ୍ଧ ଭଳିଆ ଇରାନର ତୈଳ ଡିପୋ ଗୁଡ଼ିକୁ ଉପରକୁ ଆକ୍ରମଣ କରୁଛି, ଡୋନାଲ୍ଡ ଟ୍ରମ୍ପ ବି ଚିନ୍ତାରେ ପଡ଼ିଗଲେଣି, ଇସ୍ରାଏଲକୁ ଅଟକେଇଲେଣି, ଇସ୍ରାଏଲକୁ କହିସାରିଲେଣି ଯେ ତୈଳ ଡିପୋ ଉପରେ ଯେମିତି ଆକ୍ରମଣ ନ ହୁଏ। କାରଣ ଇସ୍ରାଏଲ ଆକ୍ରମଣ କଲା ବେଳକୁ ଇରାନ ବି ସେଭଳିଆ କରୁଛି। ଘଟଣା ଗତକାଲିର ଯଦିଓ, କିନ୍ତୁ ସେ ଘଟଣା ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଖାସ କରିକି ମୁଁ ଭିଡ଼ିଓ ଆଣିଛି ଯେ କେମିତି ରାସ୍ ଯେଉଁ ସାଉଥ ପାର୍ସ ଯେଉଁ ରହିଛି, ସେ ସାଉଥ ପାର୍ସ ଉପରେ ଆକ୍ରମଣ। ଆଉ ଇଏ ସାଉଥ ପାର୍ସ ଇଏ ଛୋଟିଆ ଜିନିଷ ନୁହେଁ, ଇଏ ସାରା ବିଶ୍ୱର ସବୁଠୁ ବଡ଼ କହିବା ଯେ ଏଲ୍ଏନ୍ଜିର ଡିପୋ, ଯେଉଁ ହେଉଛି ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍, ତାର ଡିପୋ। ଆଉ ଏଥିରୁ ସାରା ବିଶ୍ୱ ଯଦି ଆମେ କହିବା ଯେ ଯଦି ବିଶ୍ୱକୁ ଯେତେ ଆବଶ୍ୟକତା ଅଛି ଏଲ୍ଏନ୍ଜିର, ଇ ମାତ୍ର ଯେଉଁ ସାଉଥ ପାର୍ସ ଅଛି ସିଏ 13 ବର୍ଷ ପର୍ଯ୍ୟନ୍ତ ଯୋଗାଇ ପାରିବ ହେଉଛି ଏଲ୍ଏନ୍ଜି, ଅର୍ଥାତ୍ ଗ୍ୟାସ୍ର ଅଭାବ ହେବନି। ଇଏ ହେଉଛି ସେଇଭଳିଆ ହେଉଛି ଡିପୋ। ଆଉ ତାକୁ ଯେତେବେଳେ ବର୍ତ୍ତମାନ ଇସ୍ରାଏଲ ଟାର୍ଗେଟ କରିଛି ଇରାନର, ବର୍ତ୍ତମାନ ଇରାନ ଆକ୍ରମଣାତ୍ମକ ହେଇଛି, ଆକ୍ରମଣକୁ ବ୍ୟାପକ କରିଛି ଆଉ ପୁରା ଛିନଛତର କରୁଛି ବର୍ତ୍ତମାନ ହେଉଛି ଗଲ୍ଫ ଦେଶ ଗୁଡ଼ିକର। ତ ସେ ସାଉଥ ପାର୍ସ କ'ଣ, ସେ ଜିନିଷ କାହିଁକି ଗୁରୁତ୍ୱପୂର୍ଣ୍ଣ, କେମିତି ଭାରତ ଉପରେ ବି ପ୍ରଭାବ ପଡ଼ିବ, ତା ବିଷୟରେ ଆମେ ବୁଝିବା। ଇଏ ହେଉଛି ସେ ଦୃଶ୍ୟ ଯେ କେମିତି ସାଉଥ ପାର୍ସ ଉପରେ ଏ ଖବର ଗତକାଲି ଆସିଥିଲା। ଆଉ ଗତକାଲି ଏ ଖବର ଆସିବା ମାତ୍ରକେ ହିଁ, ଏ ଜାଗାରେ ଆଟାକ୍ ହେବା ମାତ୍ରକେ ହିଁ ଆମର ଇଣ୍ଡିଆନ୍ ସେୟାର ମାର୍କେଟ ପୁରା କ୍ରାସ୍, 12 ଲକ୍ଷ କୋଟି ଟଙ୍କା ପାଖାପାଖି ଉଡ଼ିଗଲା। ତ ବର୍ତ୍ତମାନ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଜିନିଷ ବୁଝିବା ଆବଶ୍ୟକ ଯେ ଇଏ ଚିତ୍ର କ'ଣ, ୟା ପଛରେ ଜିନିଷ କ'ଣ ଅଛି ଏବଂ କାହିଁକି ଇସ୍ରାଏଲ ୟାକୁ ଟାର୍ଗେଟ କରିଛି ଆଉ ଏହାର ଭୟାବହତା ବ୍ୟାପକତା କେମିତି ରହିବ। ଇଏ ଦେଖନ୍ତୁ, ଫଟୋ ମୁଁ ଆଣିଛି। ଇଏ ହେଉଛି ସାଉଥ ପାର୍ସ, ଇଏ ହେଉଛି ନର୍ଥ ଡୋମ୍। ଇଏ ଦେଖନ୍ତୁ ଇରାନ ଆଉ ଇଏ ହେଲା କତାର। ଇରାନ କତାର ମଝିରେ ହିଁ ଏ ଜିନିଷ ଅଛି ଆଉ ଇଏ ଦୁଇ ଜଣଙ୍କର ବର୍ତ୍ତମାନ ରହିଛି। ନର୍ଥଟା ହେଉଛି କତାରର ଆଉ ଉପରେ ଯେଉଁ ରହିଲା ସିଏ ହେଉଛି ଇରାନର। କିନ୍ତୁ ଯେହେତୁ ଇଏ ଇରାନର ଦକ୍ଷିଣରେ ଆସୁଛି, ୟାର ନାଁ ସାଉଥ ପାର୍ସ। କତାର ଯେହେତୁ ଇଏ ଉତ୍ତରରେ ଅଛି, ସେଥିପାଇଁ ତାକୁ କୁହାଯାଉଛି ନର୍ଥ ଡୋମ୍। ତ ବର୍ତ୍ତମାନ ଏ ଯେଉଁ ସାଉଥ ପାର୍ସ ଦେଖିଲେ, ଇଏ ନର୍ଥ ଡୋମ୍ ଯେଉଁ ରହିଛି, ତାର ଯେଉଁ ରାସ୍ ଲାଫାନ ଯେଉଁ ଅଛି, ବର୍ତ୍ତମାନ ତା ଉପରେ ଆକ୍ରମଣ କରିଛି। ଆଉ ଏ ରାସ୍ ଲାଫାନ ଇଏ ୱାର୍ଲଡର ଲାର୍ଜେଷ୍ଟ ଏଲ୍ଏନ୍ଜି ହେଉଛି ପ୍ରଡକ୍ସନ ଫ୍ୟାସିଲିଟି, ଅର୍ଥାତ୍ ଯେଉଁ ଏଲ୍ଏନ୍ଜିକୁ ପ୍ରଡ୍ୟୁସ୍ କରେ କିଏ ନା କତାର। ଏଇ ଜାଗାରେ ହିଁ ସେ ରିଫାଇନ୍ କରେ, ସବୁ ଜାଗାକୁ ପଠେଇଥାଏ ଆଉ ଏଇ ମାଧ୍ୟମ ଦେଇକି, ହରମୁଜ ଦେଇକି ସବୁ ଗ୍ୟାସ୍ ଯାଇଥାଏ, ଯାହାକି ଭାରତରୁ ବି ଆସିଥାଏ। ଭାରତର 50% ପାଖାପାଖି ଯେଉଁ ଗ୍ୟାସ୍ର ନିର୍ଭରଶୀଳତା ବିଦେଶ ଉପରେ ରହିଛି ଆଉ ଏଠୁ ମ୍ୟାକ୍ସିମମ୍ ଆସେ। ଯେତେବେଳେ ୟା ଉପରେ ଟାର୍ଗେଟ ହେଇଛି, ବର୍ତ୍ତମାନ ଇରାନ ରାଗରେ କତାରକୁ, ୟୁଏଇକୁ ଆଉ ଯେଉଁ ରହିଛି ହେଉଛି କତାର, ୟୁଏଇ ଆଉ ବେହରିନ ଆଉ ଏପରିକି ସାଉଦି ଆରବର ବି ଯେଉଁ ଅଏଲ୍ ରିଫାଇନାରୀ ଅଛି, ବର୍ତ୍ତମାନ ତା ଉପରେ ଆକ୍ରମଣ କରୁଛି। ଆକ୍ରମଣର ବ୍ୟାପକତା ବହୁତ ଅଧିକ ଅଛି। ଏ ଜାଗା ଗୁଡ଼ିକ ବର୍ତ୍ତମାନ ବନ୍ଦ ରଖାଗଲାଣି। ତ ସବୁଠୁ ବଡ଼ କଥା ହେଉଛି ଯୁଦ୍ଧ କେବେ ବନ୍ଦ ହେବ ନୁହଁ। ଯଦି ଯୁଦ୍ଧ ବନ୍ଦ ବି ହେଇଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆକ୍ରମଣ ହେଉଛି, ଯୁଦ୍ଧ ବନ୍ଦ ପରେ ବି ସେ ଜାଗା ଗୁଡ଼ିକ ପୁଣି ଥରେ କାର୍ଯ୍ୟକ୍ଷମ ହେବା, ସବୁକିଛି ପୁଣି ମେଣ୍ଟେନ୍ କରିକି, ରେଡି କରିକି, ତାକୁ କାର୍ଯ୍ୟକ୍ଷମ କରିକି ଉତ୍ପାଦନ ସେଠୁ ହେବ, ପୁଣି ଆରମ୍ଭ ହେବ ରପ୍ତାନି, ଇଏ ଜିନିଷ ପାଇଁ ସମୟ ଲାଗିବ। ଯେଉଁଥିପାଇଁ କି ଇଏ ବର୍ତ୍ତମାନ ତେଲ, ଗ୍ୟାସ୍ ଏସବୁର ହେଉଛି ଉତ୍କଟ ସମସ୍ୟା ଦେଖାଦେଲାଣି ଆଉ ପୁରା ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଆଉ ଏ ସଙ୍କଟ ବର୍ତ୍ତମାନ ମଧ୍ୟ ସମସ୍ତଙ୍କୁ ଘାଇଲା କଲାଣି। ଆଉ ଯେଉଁଥିପାଇଁ କି ଭାରତ ବି ଚିନ୍ତାରେ ଅଛି। ଯଦିଓ ଭାରତ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ଅଛି ଏଲ୍ଏନ୍ଜି, କିନ୍ତୁ ଲମ୍ବା ଯଦି ଯୁଦ୍ଧ ଚାଲିଲା ଆଉ ଇଏ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିଲା, ତେବେ ସ୍ଥିତି ବିଗିଡ଼ିବାର ବହୁ ଚାନ୍ସେସ୍ ଅଛି। ତ ସେଥିପାଇଁ ଯେତେବେଳେ ସାଉଥ ପାର୍ସ ଉପରେ ଆକ୍ରମଣ ହେଇଛି, ଇଏ ଆକ୍ରମଣ ଯୁଦ୍ଧର ଦିଗକୁ ବଦଳେଇ ଦେବ, ଏ ମୋଡ଼କୁ ବଦଳେଇ ଦେବ। ଆରମ୍ଭ ହେଇଗଲାଣି, ଗତକାଲିଠୁ ଆକ୍ରମଣ କରିବା ଆରମ୍ଭ କଲାଣି ଇରାନ। ଆଉ ଆଜି ବି ଆଉ ଗୋଟେ ଖବର ଆସୁଛି, କତାରର ଆଉ ଏକ ରିଫାଇନାରୀ ଉପରେ ବି ଆଜି ଇରାନ ଆକ୍ରମଣ କରିଛି। ତେଣୁ ଇଏ ଯୁଦ୍ଧକୁ ନେଇକି ନିଜେ ଡୋନାଲ୍ଡ ଟ୍ରମ୍ପ ଚିନ୍ତିତ। ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇସାରିଲେଣି, ଇସ୍ରାଏଲକୁ ମନା କରିସାରିଲେଣି ଯେ ରହିଯାଅ, ୟା ଉପରେ ଆଉ ଟାର୍ଗେଟ କର। କିନ୍ତୁ ବର୍ତ୍ତମାନ ଯଦି ସେଭଳି ଇସ୍ରାଏଲ ଜାରି ରଖିଲା, ଇରାନ ବି ଛାଡ଼ିବ ନାହିଁ, ଘମାଘୋଟ ଆକ୍ରମଣ କରିବ।